ଆଉ ଏମିତିଆ ମାଛ ପଡ଼ିଲେ 10 20ଟା ହେଲା ଆଉ କ'ଣ।
ହୁଁ।
ଗୋଟା ଇଏ ଉଠିଯିବ, ମନରେ ସାଟିସ୍ଫାକ୍ସନ୍ ଆସିବ, ହଁ ଗଡ଼ିଆ ହେଇଛି, ମାଛ ଅଛି।
ବାବା।
ଏ ଯୋଉ ଅଖାଟା ନାହିଁ, ନୀଳିଆ ଅଖାଟା, ତା ଉପରେ ପକା।
ତା ଉପରେ ପକେଇ
ଲୁଚିଥିଲା ଏଇଠି ଆଉ।
ସବୁ ଜାଗା ତ ମଝିରେ କିଛି ନାହାନ୍ତି, ସବୁ କରରେ ଅଛନ୍ତି।
ମଝିରେ ଯେତିକି ଯାହା ପଡ଼ିଲା ତ।
ଗଡ଼ିଆ ମାଛ ଖାଇବାର ମଜା ଟିକେ କକା ଅଲଗା।
ତା ଟେଷ୍ଟ ଅଲଗା।
ପୁରା ଟେଷ୍ଟ ଅଲଗା। ଏଇ ଯୋଉ ଚାଖେଣ୍ଡିକିଆ ଯୋଉଟା, ସେଇଟା ବୋଧେ ଏଇ ଛୋଟ ଛୋଟ ଯାହା ଛଡ଼ା ହେଇଥିଲା ବୋଧେ।
ସେ ତା ପର ବର୍ଷ ରହିଥିବେ।
ସେଇଟାକୁ କହିଲେ ଗୋଟାଏ ପଟା ଦି ପଟା ଚଲେଇ ଦେଲେ।
ଟିକେ କାଲି କାଲି। ମାଛ। ସେ କଣେଇକି ଟିକେ ମାର। ହଁ, ସେ ଗଡ଼ିଆ ମାଲିକ ଆଉ। ଏଇଥର ଯଦି ରହିଥିବ ଚାରିଟା ଖଣ୍ଡେ ବାଜୁନାହାନ୍ତି କକା ନା ଯିବ ବେଶୀ। ଦେଖାଯାଉ, ବାଜୁଛି ଟିକେ, ଗୋଟାଏ ଖଣ୍ଡେ ଅଛି। ହଁ ରେ ଅଛି। ଲେ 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 ଲେ।
ହାଣ୍ଡି କଣ ସେ ଉଠେଇ ପାରିବ ତ?
ଉଠେଇ ପାରିବେନି?
ନାଇଁ ନାଇଁ ନାଇଁ, ମାଛ
ଆଉ ଥାଉ ଥାଉ, ସେଟା।
ଧରିକି ନେଇଯିବ। ଥାଉ, ହାଣ୍ଡି ସେଇଠି ଥାଉ।
ଝୋଟା ଗୁରାକ।
ଛୋଟ କଣ?
ଏଟା ରୋଇ।
ଇରେ ହେଇ, ଏଟା ସ୍ପେଶାଲ ମାଛ ବୋଧେ।
କଣ ଏଇଟା? କଳା ବାଇଁଶି?
କଳା ବାଇଁଶି।
କଳା ବାଇଁଶି ନାଇଁ?
ଏ।
ଗଡ଼ିଆରେ ମାଛ ଛଡ଼ା ଧରିଲା ବେଳକୁ ମଜା ଲାଗେ।
ଗୋଟାଏ ଜାଗାରେ ରଖିଦିଅ, ବ୍ୟାଗରେ ପୁରେଇ ଆଣି ରଖି ଦେଇଦିଅ।
ଚାରି ପକା ପକାଏ।
ସେ ପକେଇ ଆସିବ।
ହଁ, ଶିଖିବନି।
ଦେଖିବା କବି ଭାଇ ରେକର୍ଡ କାଟୁଛନ୍ତି ନା ନାଇଁ ଆଉ ଜଣଙ୍କର। ଆମ ଗଡ଼ିଆଟା ଏଥର ଟିକେ ବାଗେଇ ଦେଲେ ହୁଅନ୍ତା।
ସିଏ ଗଡ଼ିଆ ବଡ଼ କି କରିବ, ଏରିଆ ଥବ ନାଇଁ।
ସେ ପଙ୍କ ପ୍ରବଳ ଆମ ଗଡ଼ିଆରେ।
ମେସିନ୍ ଆସି ତାଡ଼ିବୁ ବା, ମେସିନ୍ ସାଇଜ କରିଦବୁ।
ଦେଖିବା ତାକୁ।
କର, ଦେଖିବା ନ କର।
ଏଇଟା ଭଲ ମାଛଟା, ଭାକୁର 500-700 ଖଣ୍ଡେ ହବ ଆଉ। ନୁ ତୁ ଆଗରେ ଠିଆ ହନା ଜମା।
ଆରେ ଶିବୁ, କାମ କଣ ଅଛି କି? 10ଟା 11ଟା ବେଳକୁ ଫ୍ରି ଅଛି କି?
ବର୍ତ୍ତମାନ କବି ଭାଇ ଜାଲଟା ଧଇଲେ, ଦେଖାଯାଉ।
ଟାଣିଦେଲେ ଚାନ୍ଦ।
ସେପଟେ ମାଛର ସ୍ପେଶାଲିଷ୍ଟ ଟେରା ଭାଇ। ଜୟ ଜଗନ୍ନାଥ ଭାଇ।
ତାଙ୍କର ନାଲିଆ ନେଳିଆ ଜାଲ ନାଇଁ?
ହଁ ହଁ, ଦେଖାଯାଉ, ଗୋଟା ମାନେ ପଡ଼ିଗଲେ 8-10ଟା ଏକାଥରେ ବଡ଼ ବଡ଼, ପୁରା ବଢ଼ିଆ ଲାଗିବ। ଏଟା ପକା ପକା ଲେ ଲେ। ରେ ବାବା।
ସବୁ ଉପରକୁ ଏକାଥରେ ଡେଇଁ ପଳେଇଲେ।
ହଁ, ବାଜୁଛନ୍ତି ଆଉ। ଏ ବାବା, ଫାଶୀ ଜାଲ ଏଇଟା ବୋଧେ।
ଝଟା ଅଛି। ଝଟା ଅସୁବିଧା
ଗଡ଼ିଆରୁ ମାଛ ଧରା ହଉଛି, ପୁରା ଝାକାସ ଦେଶୀ ମାଛ, ଆପଣମାନେ ଦେଖନ୍ତୁ।
ଏଇଟା ଫୋପାଡ଼ୁନୁ, ତାକୁ ରହୁଛି ସେ ରହିବ।
ହଁ, ରଖିଦେ।
ଏଇଟା ଭାକୁର ଛାଡ଼ବା।
ଭାକୁଟା ଛାଡ଼ିଦେ, ଭାକୁଟା ଛାଡ଼ିଦେ, ସେ ଉପରଟା ଛାଡ଼ିଦେ।
ସେ ମଝିଟା ତିନି ନମ୍ବରଟା, ସେକରଟା।
ସେ ରଖ, ସେଟା କାଇଁ ଛାଡ଼ିବୁ?
ଏ ଦିଟା, ଏ ଦିଟା, ଏଇଟା, ହଁ, ଫୁଆଡ଼ା।
ଏଇଟା ଫାଷ୍ଟଟା, ଫାଷ୍ଟ ହବ ଏକର ଫାଷ୍ଟଟା। ହଁ।
ବାଲ୍ଟି ନାହିଁ ଆଉ।
ସବୁ ଯାକ କର ଦେହରେ ଏମିତି ସେଠି ଲାଗିଦେବେ ଭାଇ, ହେଇ ଉଠିଲା।
ଧର ଧର, ଏ ବାବା, ଏକାଥରେ ଏମିତି 20 କିଲୋ ଆସିବା ଦରକାର। ହଁ ଭାଇ, ଏକାଥରେ 20 କିଲୋ ଏମିତି ଆସିବ। ଅଲଗା ପ୍ରକାର ଟେକ୍ନିକ୍ ଖର୍ଚ୍ଚ ହେଲା, ଆଉ କ'ଣ ଅଛି? ଚାଲ, ଏ କଥା ହୁଅ ନା ବା, ମାଛକୁ ଶୁଭିବ ପୁଣି।
ଅଷ୍ଟେଇ ସବୁ ଯାକ କର ଦିହରେ, ସବୁ ଥିବେ, ସବୁ କର ଦିହରେ।
ଫଟୋ।
15,000 କିଲୋମିଟର ନାହିଁ, ଉଡ଼ା ଜାହାଜ ତ।
ତମେ ଯେତେବେଳେ ଜାଲ ଟାଣିଥାନ୍ତା, କ'ଣ କରରୁ ପୁରା ପଳେଇଥାନ୍ତା।
ଲେ, ଲେ, ଲେ। ମାରିବ ମାରିବ।
ଏ ଛୋଟଟା ପକେଇଦେ।
ଟେରା, ଏଇଠିକି ଆଣ, ଟେରା, ଏଇଠିକି ଆଣ ଟେରାଇ। ଏ କେତେ କିଲୋ ଭଳିଆ କଭାଇ ଛଡ଼ା ହେଇଥିଲା?
ହଁ, ମାରିଦେଲେ ସେ ମରିଗଲା ଏକାଥରେ। ଦେଖ, ମୁଣ୍ଡରେ ବାଜିଲା, ନାଇଁ ବଞ୍ଚିଲା।
ବାହାର ପାଣି ତ ପଶିବାର ନଥିଲା ନା ପଶିଥିଲା? ସବୁ ପ୍ରାୟ ଅଛନ୍ତି ଭାକୁର, ରୋହି ନାଇଁ ଯୋଉ ଗୋଟେ ଗୋଟେ କଳା ବଇଁଶୀ କାଠି ଭଳିଆ ବାହାରୁଛନ୍ତି ବା। ଏ ପଳେଇବ ଏଇଟା। ଏଇଟା ବଡ଼ ବଡ଼ ହାଣ୍ଡିରେ ପୁରା। ଟେରାଇ ଜାଲରେ ଟିକେ ଅଧିକା ବଡ଼ ବଡ଼ ପଡୁଛନ୍ତି। ଫାସି ଜାଲଟା।
ହଁ, ପକଉନୁ।
ଓ ଭାଇ, କେମିତି ଲାଗୁଛି ମାଛ ଧରିକି?
ବଢିଆ ଲାଗୁଛି।
ହାଁ।
ପ୍ରଥମ ଜୀବନର ମାଛ।
ହଁ, ଫାର୍ଷ୍ଟ ଟାଇମ୍ ନାଇଁ, ମଜା ଲାଗେ ଆଉ ଖୁସି ଲାଗୁଥିବ।
ପର ଗଡ଼ିଆରୁ ଖାଉଥିଲେ, ନିଜ ଗଡ଼ିଆ।
ଚାଷ କରି ମାଛ ଗଡ଼ିଆରେ ଛାଡ଼ିକି ଧରିବାର ମଜାଟା ଅଲଗା, ଖାଇବା ତ ଅଲଗା କଥା, ଧରିବାର ମଜା ଅଲଗା।
ଶିବୁ, ଶିବୁ।
ହାଇ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ମୁଁ ଆସିଅଛି ଚାନ୍ଦୋଳର ସୋନୁ ଅଟୋ ୱାର୍କସପ୍ରେ। ମୋ ଗାଡ଼ିଟା ଖରାପ ହେଇଛି, ଆପଣମାନେ ଦେଖନ୍ତୁ। ମୋ ଗାଡ଼ିର ଟିକେ ହ୍ୟାଣ୍ଡେଲ୍ ଲେସର୍ ଆଉ ସେଲ୍ଫରେ ଟିକେ ପ୍ରୋବ୍ଲେମ୍ ରହୁଛି। ଆପଣମାନେ ଦେଖନ୍ତୁ, ମୁଁ ସଜାଡ଼ୁଛି। ଆସିଥିଲି ବାଟରେ ଟିକେ ହଇରାଣ ହେଇନ ଅବଶ୍ୟ, କିନ୍ତୁ ଅଳ୍ପ ପ୍ରୋବ୍ଲେମ୍ରେ ସଜାଡ଼ିବାଟା ସବୁବେଳେ ଭଲ। ମୁଁ ବି ସେୟା କରେ, ଆପଣମାନେ ବି ସେୟା କରନ୍ତୁ। ଯଦି ଗାଡ଼ିର କିଛି ବି ଟିକେ ପ୍ରୋବ୍ଲେମ୍ ହଉ, ସାଙ୍ଗେ ସାଙ୍ଗେ ସଜାଡ଼ି ଦିଅନ୍ତୁ, ତାକୁ ଅଧିକ ଖରାପ ହେବା ପାଇଁ ଦିଅନ୍ତୁନି। କାରଣ ଆପଣ ଗାଡ଼ି ହେଉଛି ଆପଣଙ୍କ ଗୋଡ଼। ଆପଣ କୁଆଡ଼େ ଗୋଟେ ଇମର୍ଜେନ୍ସି କାମରେ ଯାଉଥିବେ, ଗାଡ଼ି ଆପଣ ଧୋକା ଦେବ। ତେଣୁ ସେଥିପାଇଁ ଟିକେ ସତର୍କ ଅବଲମ୍ବନ କରନ୍ତୁ। ମୁଁ ଚାନ୍ଦୋଳରେ ବର୍ତ୍ତମାନ ଅଛି। ମୋ ଗାଡ଼ିକି ଟିକେ ଭାଇ ଆମର ସଜାଡ଼ୁଛନ୍ତି। ତେଣୁ ଭାଇ, ମୋ ଗାଡ଼ିର କ'ଣ ପ୍ରୋବ୍ଲେମ୍ ହେଇଛି?
ତାପରେ ହ୍ୟାଣ୍ଡେଲ ଲେସରଟା ଢିଲା ହେଇଯାଇଛି। ଆପଣ ସୁଇଚଟା ଲାଗିବ, ଆପଣ ନେଇକି ଆସିବେ, ସୁଇଚଟା ଲାଗିବ।
ଆଚ୍ଛା, ଯେଉଁ ସୋନୁ ୱାର୍କସପ୍ ଅଛି, ତା ବହୁତ ଭରସାବନ୍ତ ଏବଂ ବହୁତ ପୁରୁଣା ଗ୍ୟାରେଜ।
ଆପଣମାନେ ଏଠିକି ଆସିଲେ କେବେ ବି ନିରାଶ ହେବେନି। ୟାଙ୍କ ସର୍ଭିସଟା ବହୁତ ଭଲ। ବହୁତ ଏକ୍ସପେରିଏନ୍ସ ମେକାନିକ୍ ମାନେ ଏଠି ଅଛନ୍ତି। ପାଖାପାଖି 20 ଜଣ ଖଣ୍ଡେ ମେକାନିକ୍ ଏଠି କାମ କରନ୍ତି। ଆଉ ଯେତେବେଳେ ଆସିବେ, ଆପଣ ବଢ଼ିଆ କି ସର୍ଭିସ୍ ପାଇବେ। ଯେହେତୁ ଏଇଟା ଏନ୍ଏଚ୍ର, କଟକ ଚାନ୍ଦବାଲି ଏନ୍ଏଚ୍ର ସାଇଡ଼୍ରେ ରହୁଛି, ତେଣୁ ଏଠି ଗାଡ଼ିର ଡିମାଣ୍ଡ ଟିକେ ଅଧିକ ରହେ। ପ୍ରାୟ ଲୋକ ଏଠି ଆସନ୍ତି ସଜାଡ଼ିବା ପାଇଁ। ବର୍ତ୍ତମାନ ମୋ ଫ୍ରେଣ୍ଡସ୍, ମୋ ଗାଡ଼ିର ଆଗ ଭାଇଜରଟା ଖୋଲା ହେଇଯାଇଛି, ଖୋଲା ହେଇଛି। ଭାଇ ଆମର ସେଲ୍ଫଟାକୁ ଲଗାଉଛନ୍ତି ରହିଲି। ମୁଁ ଆଜି କେନ୍ଦ୍ରାପଡ଼ା ଯାଇଥିଲି ବନ୍ଧୁଗଣ, ମୋ ଭାଣିଜୀର ଦେହ ଖରାପ ଥିଲା, ସେଇଠୁ ନେଇ ଆସିଥିଲି ଏଇଟା କିଣିକି ପାର୍ଟସଟା। ତେଣୁ ସେ ଖାଲି ଲଗେଇଦେବେ ଏବଂ ତାଙ୍କ ଚାର୍ଜେସଟା ନେବେ। ଫ୍ରେଣ୍ଡସ୍, ଆଜି ଦିନଟା ପୁରା ମୋର ବ୍ୟସ୍ତରେ ବ୍ୟସ୍ତରେ ପଳେଇଲା। ମୁଁ ଅଲଗା କିଛି ଭିଡ଼ିଓ କରିପାରିନି। ସକାଳୁ ଆମ ଗାଁରେ ଜଣେ ଭାଇଙ୍କର ଗଡ଼ିଆରେ ମାଛ ଧରା ହେଲା, ସେଇଠି ରହିଲି। ତାପରେ ଘରକୁ ଆସିଲା ପରେ ଆମ ଭାଣିଜୀର ଦେହ ଖରାପ ଥିଲା। ଛୋଟ ଭାଣିଜୀଟା ମୋର ଅଛି, ତା ନାଁ ଶ୍ରେୟା। ତା ଦେହ ଖରାପ ଥିଲା, ତାକୁ କେନ୍ଦ୍ରାପଡ଼ା ମେଡ଼ିକାଲ ନେଇଗଲି। ତାପରେ ଆସିଲା ବେଳକୁ ଗାଡ଼ି ଖରାପ। ତେଣୁ ଆଜି ଏଇ ରିଲେଟେଡ଼୍ ହିଁ ସବୁ ଭିଡ଼ିଓ, ତେଣୁ ଆପଣମାନେ ଦୟାକରି ଦେଖିବେ। ମୋ ଗାଡ଼ିର ଭାଇଜର ଖୋଲା ହେଇଯାଇଛି ସେଇଟା, ତେଣୁ ଟିକେ ଅବାଗିଆ ଦେଖାଯାଉଛି। ଭାଇ, ତମ ନାଁ କ'ଣ?
ନା, ଦୀପୁନା।
ଦୀପୁନା ଭାଇ, ଦୀପକ ଭାଇ, କେତେ ବର୍ଷ ହେଲା ଏଇଠି କାମ କରୁଛ ଭାଇ?
4 ବର୍ଷ।
4 ବର୍ଷ ହେଲାଣି ନାଇଁ? ଗାଡ଼ି ଠିକ୍ ହେଇଯାଇଛି। ଭାଇ, ଆମ ଦୀପକ ଭାଇ ମୋ ଗାଡ଼ି ବଢ଼ିଆ କି ସଜାଡ଼ି ଦେଲେ। ତେଣୁ ମୁଁ ଏବେ ଚାଲିଲି ଘରକୁ। ଆପଣମାନେ ମୋ ଭିଡ଼ିଓଟାକୁ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଦୀପକ ଭାଇ, କ'ଣ ଭିଉଅର୍ସ ମାନଙ୍କୁ କହିବ?
କ'ଣ ଭିଉଅର୍ସ ମାନଙ୍କୁ କହିବ? ଆସିବେ, ଆମେ କାମ କରିବେ, ଭଲ ଭଲ ସର୍ଭିସ୍ ଦିଆଯାଉଛି ଆଉ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ବନ୍ଧୁମାନେ, ଆପଣମାନେ ସୋନୁ ଅଟୋ ୱାର୍କସପ୍କୁ ଆସିବେ, ବହୁତ ବଢ଼ିଆ ସର୍ଭିସ୍ ମିଳୁଛି ଏଠି। ତା ସହିତ ମୁଁ ରହୁଛି, ଧନ୍ୟବାଦ।